ଦେଖନ୍ତୁ, ଏଥର MPL 3ଟା ବହୁତ ଭାଇରାଲ ହେଇଛି ଆମ ଜିଲ୍ଲାରେ, କାହିଁକିନା ଯୁଆଡ଼େ ପଚାରିଲେ, ଯୁଆଡ଼େ ଗଲେ ଆମକୁ ପଚାରୁଛନ୍ତି କେବେଠୁ ଆରମ୍ଭ ହେଉଛି, କାହିଁକିନା ଏଇଟା ପୁରା ଗଳି ଗଳିରେ ଭାଇରାଲ ହେଇକି ଅଛି। ଆପଣମାନଙ୍କ ମାଧ୍ୟମରେ ହିଁ ଏଇଟା ଭାଇରାଲ ହେଲା। ଆକ୍ଚୁଆଲି ଆପଣମାନେ ଯେଉଁ ଗଲା ଥର ଅକ୍ସନରେ ଆପଣମାନେ ଯେଉଁ ପ୍ରକାର ଆମକୁ ସହଯୋଗ କରିଥିଲେ, ସେ ଯୋଗୁଁ ମାଲକାନଗିରି, ପୁରା ମାଲକାନଗିରି କ'ଣ, ଇଭେନ୍ କଟକ ଭୁବନେଶ୍ୱରରୁ ଫୋନ୍ ଆସୁଛି, ଆମକୁ ଖେଳାନ୍ତୁ, ଆମ ଜିଲ୍ଲା ପିଲା ଖେଳିବେ କହୁଛନ୍ତି। ଆମେ କହିଲେ ନାହିଁ, ଆମର ଉଦ୍ଦେଶ୍ୟ ହେଉଛି ମାଲକାନଗିରି ପିଲା ଖେଳିବେ, ମାଲକାନଗିରି ପିଲା କେମିତି ଆଗକୁ ଯିବେ, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି ହେଇଛି। ସେଇ ଗୋଟେ ହିଁ ଉଦ୍ଦେଶ୍ୟ ଆମର, ଆଉ କିଛି ନାହିଁ। ଆଉ 1,20,000 ଆମର ୱିନିଂ ପ୍ରାଇଜ୍ ଅଛି, 90,000 runner prize, man of the series 11,000, ସବୁ ଭଲ ପ୍ରାଇଜ୍ ମାନେ ରଖୁଛୁ। ସମସ୍ତଙ୍କୁ ଡ୍ରେସ୍ ଦିଆହେଉଛି, ଖାଇବା ବନ୍ଦୋବସ୍ତ ବି କରାହେଉଛି, କାହାର ହାତରୁ କିଛି ଲାଗିବନି। ପ୍ଲେୟାରମାନଙ୍କୁ ଫ୍ରି ଅଫ୍ କଷ୍ଟ ଆସିକି ଖେଳିବେ, ଯିବେ, ତାଙ୍କ ନିଜର ଶୋ କରିବେ। ଯଦି କିଏ ଭଲ ଏଇଠି ଖେଳିଲା, ନିଶ୍ଚିତ ଭାବରେ ଏଥର OCA T20 ଆରମ୍ଭ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ପ୍ରତି ଜିଲ୍ଲାରୁ T20 matches ହେବ। ଯଦି ଏଇଠୁ ଯେଉଁ ପିଲା, ନୂଆ ପିଲା ଯଦି ଭଲ ଖେଳିବେ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଇକିନା ସେମାନେ ଡିଷ୍ଟ୍ରିକ୍ଟ ପାଇଁ ଫାର୍ଷ୍ଟ ଷ୍ଟେପ୍ରେ ସେ ଖେଳିବେ।
ଆଉ କ'ଣ ରହିବ ଏଇ ଯୋଉ ଉପାନ୍ତ ଅଞ୍ଚଳ ଯୋଉ ମାଲକାନଗିରି କୁହାଯାଉଛି, ଏଠାରେ ପିଲାମାନଙ୍କ ପାଇଁ ଏକାଡେମୀ ବି ଯୋଉ ସରକାରଙ୍କ ତରଫରୁ ରହିଛି, ଆଉ ତାହିଁରେ କେମିତି କ'ଣ ଅବ୍ୟବସ୍ଥା ରହିଛି, ପିଲା ଠିକ ସେ ଯାଇପାରୁନାହାନ୍ତି, ମାନେ ଗ୍ରାସ ପିଲା ବାହାରି ପାରୁନାହାନ୍ତି ଜିଲ୍ଲାରୁ।
କଣ କରିଲେ ହୋଇପାରିବ?
ନିଶ୍ଚିତ ଭାବରେ ବାହାରି ପାରୁନାହାନ୍ତି ବୋଲି କହିବିନି। ଇଚ୍ଛା ଅଛି ପିଲାଙ୍କୁ, କିନ୍ତୁ ଇଚ୍ଛା ଥିଲେ ବି ଆମେ ଏ ମ୍ୟାଟିଂ ୱିକେଟରେ କେତେ ଦିନ ଖେଳିବୁ? ଓଡ଼ିଶା କ୍ରିକେଟ ଆସୋସିଏସନ ଆମକୁ ଅଲରେଡି ଟର୍ଫ ୱିକେଟ କରିକି ଦେଇଛି, ସେଣ୍ଟର ୱିକେଟ ଦୁଇଟା, ପ୍ରାକ୍ଟିସ ୱିକେଟ ଦୁଇଟା, ଟର୍ଫ ଗୋଟେ, ଆଷ୍ଟ୍ରୋ ଟର୍ଫ, ସବୁ ସୁବିଧା ଅଛି, କିନ୍ତୁ ଆମ ପାଖେ ଗ୍ରାଉଣ୍ଡ ନାହିଁ। ମୁଁ ଆପଣଙ୍କ ମାଧ୍ୟମରୁ ସରକାର ଆଉ କଲେକ୍ଟର ସାର୍ଙ୍କୁ କହିବି, ଆମର ସେ ବର୍ଷେ ଭିତରେ ଯଦି ସେଟା ହେଇଯିବ, ଯେବେ ଯାଏଁ ପିଲା ଟର୍ଫ ୱିକେଟରେ, ସେଣ୍ଟର ୱିକେଟରେ ମ୍ୟାଚ୍ ନ ଖେଳିବେ, ଆମ ପିଲା ଆଗକୁ ଯାଇପାରିବେନି। ଯେବେରୁ ପିଲା ଟର୍ଫ ୱିକେଟରେ ମ୍ୟାଚ୍ ଆରମ୍ଭ କରିବେ, ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ସେ ଟାଇମରେ ସମସ୍ତେ ଆପଣମାନେ ଏ କଥାକୁ ମନେ ରଖିଥିବେ, ମାଲକାନଗିରି ଆଗକୁ ଯିବ। ଦେଖନ୍ତୁ, ତିନି ଜଣଙ୍କର ବୋର୍ଡ ବାଜିଛି ସେଠି। ନେକ୍ସଟ ଆଉ 2-3 ବର୍ଷ ଭିତରେ ଆଉ ଦୁଇ ତିନି ଜଣ ଆଡ୍ ହେବେ ସେ ଡିଷ୍ଟ୍ରିକ୍ଟ, ଆମ ଷ୍ଟେଟ୍ ଖେଳିବା ପାଇଁ। ନିଶ୍ଚିତ ଭାବେ ଟ୍ୟାଲେଣ୍ଟ ଅଛି, କିଛି କିଏ ମନା କରିପାରିବେନି। ଯେହେତୁ ମାଲକାନଗିରି ଯାଇକିନା କଟକରେ ବହୁତ ମ୍ୟାଚେସ୍ ଜିତୁଛନ୍ତି। ଲାଷ୍ଟ ଟାଇମ୍ ଆପଣ ଜାଣିଥିବେ, କଳାହାଣ୍ଡି କପ୍ରେ ସମ୍ବଲପୁରକୁ ମାଲକାନଗିରି ହରେଇଛି, ବାଲେଶ୍ୱରକୁ, ଟପ୍ 6 ଟିମ୍ ଭିତରେ ଅଛନ୍ତି, ତାଙ୍କୁ ଆମେ ହରେଇକି ଆସିଛୁ। ସେଥିପାଇଁ ଟ୍ୟାଲେଣ୍ଟ ଅଛି ଆମ ପାଖରେ, କିନ୍ତୁ ମେନ୍ ହେଉଛି ଯେ ଏକାଡେମୀକୁ ଇମ୍ପ୍ରୁଭ କରିବାର ଅଛି ଆଉ ଗ୍ରାଉଣ୍ଡ ସୁବିଧା ଦରକାର।
MPL ର ଉଦ୍ଦେଶ୍ୟ କ'ଣ ମାଲକାନଗିରିରେ?
ଏମପି, ହଁ, ଗୁଡ୍ କ୍ୱେଶ୍ଚନ୍। MPL ର ଉଦ୍ଦେଶ୍ୟ ହେଉଛି ପିଲା ସଂଖ୍ୟା କମି ଯାଉଛନ୍ତି। ମାଲକାନଗିରି ଟାଉନରେ ହିଁ ପିଲା ବେଶୀ ଖେଳୁଛନ୍ତି, ଆଉ କାଁ ବା ଟିକେ ଯାହା ଦେଖିବେ ଆପଣ ପଡ଼ିଆରେ ଟିକେ ଖେଳୁଛନ୍ତି। କିନ୍ତୁ ମାଥିଲି, କାଲିମେଳା, ପଡ଼ିଆ, ସରି, ଚିତ୍ରକୋଣ୍ଡା, କାଲିମେଳା, 79 ସବୁଆଡ଼େ ଡ୍ୟୁସ୍ ବଲ୍ ବନ୍ଦ ହେଇଯାଇଛି। ଏଇଟା କଲେ ପିଲା ଆଉ ଥରେ ରିୟୁନାଇଟ୍ ହେବେ କି ଆମେ ବି ଯାଇ ଖେଳିବୁ, ଆମକୁ ବି ଏମିତି, ଆମେ ବି, ଆମେ ଆମ ଘର ଲୋକ ବି, ଆମ ଗାଁ ଲୋକ ବି ଆମକୁ ମୋବାଇଲରେ ଦେଖିବେ କହିକି ଗୋଟେ ଇଣ୍ଟରେଷ୍ଟ ବଢ଼ିବ, ଆମେ ଯାଇକି ଡ୍ୟୁସ୍ ବଲ୍ରେ ପ୍ରପର କିଟ୍ସରେ ଖେଳିବୁ ବୋଲି ତାଙ୍କର ନିଶ୍ଚିତ ଭାବରେ ଇଣ୍ଟରେଷ୍ଟ।
ଆପଣ ବହୁତ ଅଭିଜ୍ଞ ରହିଛନ୍ତି, ଯେହେତୁ ଆପଣ ଇଣ୍ଡିଆ ଟିମ୍ ସହିତ ଯାଇଛନ୍ତି, ସିନିୟର ଟିମ୍ ସହିତ ଏଜ୍ ଏ ମ୍ୟାନେଜର ହିସାବରେ ଯାଇଥିଲେ ସାଉଥ ଆଫ୍ରିକା। କ'ଣ ରହିବ ଜିଲ୍ଲାର ପିଲାମାନଙ୍କ ପାଇଁ ଆପଣଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ମୋ ପାଇଁ ତ ବହୁତ ଭାଗ୍ୟ ଥିଲା ଯେ ମୁଁ ଯାଇକି ଡ୍ରେସିଂ ରୁମ୍ ସେୟାର କଲି ଇଣ୍ଡିଆନ୍ ଟିମ୍। ବଡ଼ ବଡ଼ ରଥୀ ମହାରଥୀ ଲୋକ ତ ପାଗଳ ହେଇଯାଆନ୍ତି ତାଙ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ତାଙ୍କ ସହିତ ରହିଲି, ତାଙ୍କ ସହିତ ଡ୍ୟୁଟି କଲି। ସେ ମୋତେ ସେଇଠି ବି ପଚାରୁଥିଲେ, "ସାର୍, आप एग्जैक्टली ଓଡ଼ିଶା से कहाँ हैं?" ମୁଁ କହିଲି, "I am from Malkangiri, it belongs to a tribal area. वहाँ क्रिकेट होता है?" मैं बोला, "ज़रूर होता है, क्यों नहीं होता है? Boys are too talented, they used with deuce ball" ବୋଲି ତାଙ୍କୁ କହିଦେଲି ମୁଁ, କାହିଁକିନା ସମସ୍ତେ ପଚାରିବେ, ଯେହେତୁ ଆମେ ମ୍ୟାନେଜର ହେଇଯାଉଛୁ ଟିମ୍ ପାଇଁ, ତ କ୍ରିକେଟ ବିଷୟରେ ସେ ଡିସ୍କସନ୍ କରିବେ। ମୁଁ ତାଙ୍କୁ ଡିଟେଲ୍ସ କହୁଥିଲି ବି। ଆଉ ଯଦି ମୁଁ ମ୍ୟାନେଜର ହେଇଯାଇପାରୁଛି, why not a player will future ଆସିକି ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ କାହିଁ ନ ଖେଳିପାରିବ?
ଆଜିରୁ ଯେଉଁ ମାଲକାନଗିରିରେ MPL ହେଉଛି, ଏ IPL ମାଦିରେ ହେଇଛି, ମଡ଼େଲରେ ହେଇଛି। ଆମର ସପୋର୍ଟ ଅଲୱେଜ୍ କ୍ରିକେଟ ପାଇଁ, ସ୍ପୋର୍ଟସ୍ ପାଇଁ ରହିବ। ସ୍ପୋର୍ଟସ୍ ୟା ଅନ୍ୟମାନେ ଅନ୍ୟ କ୍ରିକେଟ ୟା ଫୁଟବଲ ଯାହା ବି ଅଛି, ୟୁଥ୍ ପାଇଁ ଗୋଟେ ଡିସିପ୍ଲିନ୍ କରିବା ପାଇଁ, କମ୍ପିଟେଟିଭ୍ ସ୍ପିରିଟ୍, କୋଅପରେଟିଭ୍ ସ୍ପିରିଟ୍ କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍ ଅଛି। ମୁଁ ଆଶା କରୁଛି କି ଯାହା ବି ପ୍ଲେୟର୍ସ ଅଛନ୍ତି, ଟିମ୍ସ ଅଛନ୍ତି, ଫେୟାର ପ୍ଲେ ହିସାବରେ ସେମାନେ ଖେଳିବେ और पूरा କ୍ରିକେଟକୁ ଏନ୍ଜୟ କରିବେ और ଯାହା ବି ଅଡ଼ିଏନ୍ସ ମାନେ ଅଛନ୍ତି, ଆସିକି ପ୍ଲେୟର୍ସକୁ ସପୋର୍ଟ କରନ୍ତୁ। I thank जो भी ऑर्गेनाइजिंग कमिटी है और इसको MPL को, like it's already third edition, so next edition भी मतलब इससे ज़ोरदार करने के लिए मैं आशा करूँगा।
Thank you.